Welcome to Odia Education Tutorial. ଏହି ଭିଡ଼ିଓରେ ଆଜି ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଇଂରାଜୀ ୱାର୍କବୁକ୍ର ୟୁନିଟ୍ 4ର ପାର୍ଟ 2 ପ୍ରଶ୍ନର ଉତ୍ତର କରିବା। ଆମେ ପୂର୍ବ ଭିଡ଼ିଓରେ ୟୁନିଟ୍ 4ର ପାର୍ଟ 1 ଭିଡ଼ିଓ ବନେଇଥିଲୁ। ଏ ପାର୍ଟ 2 ଭିଡ଼ିଓରେ change the voice, voice change କରିବା, ଅର୍ଥାତ୍ ଆକ୍ଟିଭ୍ ଭଏସ୍ରୁ ପେସିଭ୍ ଭଏସ୍ ଏବଂ ପେସିଭ୍ ଭଏସ୍ରୁ ଆକ୍ଟିଭ୍ ଭଏସ୍କୁ ପରିଣତ କରିବା। ଭଏସ୍ ଚେଞ୍ଜ କିପରି କରାଯାଏ, ତାର ଷ୍ଟ୍ରକ୍ଚର୍ କ'ଣ, ତାର ରୁଲ୍ସ କ'ଣ, ଆମେ ପୂର୍ବ ଭିଡ଼ିଓରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଛୁ। ତେବେ ଯଦି ମୋର ପୂର୍ବ ଭିଡ଼ିଓଟିକୁ ବା ପାର୍ଟ 1ଟିକୁ ଦେଖିନାହାନ୍ତି, ତେବେ ନିଶ୍ଚିତ ଭାବରେ ଥରେ ଦେଖିନେବେ। ବର୍ତ୍ତମାନ ଆମେ ଆଉ କିଛି ପ୍ରଶ୍ନ, ଯେଉଁଗୁଡ଼ାକ କି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ବା ପ୍ରଶ୍ନ ସୂଚକ ବାକ୍ୟ, ସେଇ ପ୍ରଶ୍ନ ସୂଚକ ବାକ୍ୟ ଗୁଡ଼ିକର ଭଏସ୍ ଚେଞ୍ଜ କେମିତି କରାଯାଏ ସେଗୁଡ଼ିକୁ କରିବା। ଆକ୍ଟିଭ୍ ଭଏସ୍ରେ ଥିଲେ ପେସିଭ୍ ଭଏସ୍ ଏବଂ ପେସିଭ୍ ଭଏସ୍ରେ ଥିଲେ ଆକ୍ଟିଭ୍ ଭଏସ୍ରେ କିପରି ପରିବର୍ତ୍ତନ କରାଯାଏ ତାହା ଆମେ ଏଠି ଶିଖିବା। ତେବେ ଏକ୍ଜାମ୍ପଲ୍ରେ ଦିଆହେଇଛି, "Do you know the man?" ଇଏ ହେଉଛି ଗୋଟେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, ୟେସ୍ ନୋ କୋଶ୍ଚିନ୍। ତେଣୁ ପ୍ରଥମେ ଆମେ ଏଇ ବାକ୍ୟଟିରେ ଅବଜେକ୍ଟ କିଏ ତାକୁ ବାହାର କରିବା। ଏଠାରେ ଅବଜେକ୍ଟ ହେଉଛି ଦି ମ୍ୟାନ୍। ପ୍ରଥମେ ଯେହେତୁ ଇଏ ଏକ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ବା ପ୍ରଶ୍ନସୂଚକ ବାକ୍ୟ, ତେଣୁ ସର୍ବପ୍ରଥମେ ସାହାଯ୍ୟକାରୀ କ୍ରିୟା ବସିବ, ତାପରେ ଅବଜେକ୍ଟ ସବଜେକ୍ଟ ସ୍ଥାନକୁ ଆସିବ ଏବଂ ମେନ୍ ଭାର୍ବ ସବୁବେଳେ ପାଷ୍ଟ ପାର୍ଟିସିପଲ୍ ହେବ। ତେଣୁ ଏହାକୁ ଲେଖିଲେ ହେଇପାରିବ ଦି ମ୍ୟାନ୍। ଦି ମ୍ୟାନ୍ ମାନେ only singular noun, singular number ଅଛି। ତେଣୁ ସିଙ୍ଗୁଲାର ନମ୍ବର ହେଲେ ଆଉ ପ୍ରେଜେଣ୍ଟ ଯେଉଁ ସିମ୍ପଲ୍ ପ୍ରେଜେଣ୍ଟର ଅଛି, ସିମ୍ପଲ୍ ପ୍ରେଜେଣ୍ଟ ହେଲେ is, am, are helping verb ବ୍ୟବହାର ହେଇଥାଏ। ତେଣୁ ଦି ମ୍ୟାନ୍ ଏଠି ଆସିଲା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ଦ୍ୱିତୀୟ ପୁରୁଷ ଏକ ବଚନ, ସେଇଥିପାଇଁ ଇଜ୍ ବସିଲା। Is the man. Is ପରେ ହେଲ୍ପିଂ ଭାର୍ବ is ବସିଲା ପରେ ଏଠି ରହିବ ଦି ମ୍ୟାନ୍ ଏବଂ ମେନ୍ ଭାର୍ବ ଅଛି ନୋ, ନୋର ପାଷ୍ଟ ପାର୍ଟିସିପଲ୍ ନୋନ୍। ଠିକ୍ ସେଇଭଳି did Ram write the letter? ଇଏ ସିମ୍ପଲ୍ ପାଷ୍ଟ ଟେନ୍ସରେ ଅଛି। ସିମ୍ପଲ୍ ପାଷ୍ଟ ଟେନ୍ସରେ ଥିଲେ ହେଲ୍ପିଂ ଭାର୍ବ ୱାଜ୍, ୱେୟାର ବସେ। ସିଙ୍ଗୁଲାର ନମ୍ବର ହେଇଥିଲେ ୱାଜ୍, ପ୍ଲୁରାଲ ନମ୍ବର ହେଇଥିଲେ ୱେୟାର ବସିବ। ତେଣୁ ଦି ଲେଟର, ଦି ଲେଟର ହେଉଛି ଏଠି ସିଙ୍ଗୁଲାର ନମ୍ବର, ସେଥିପାଇଁ ୱାଜ୍ ବସିଲା। Was the letter. Main verb ହେଉଛି ରାଇଟ୍, ରାଇଟ୍ର ପାଷ୍ଟ ପାର୍ଟିସିପଲ୍ ରିଟେନ୍। ବାଇ ଲାଗିକି ଆମର ସବଜେକ୍ଟ ରହିବ ବା subject, object form of subject ହେଇପାରେ। ତେବେ ଆମେ ବର୍ତ୍ତମାନ ଗୋଟେ ଦେଖିବା ସିର, who stole the watch? Who ଅର୍ଥାତ୍ WH word ଲାଗିକି WH question ହେଇଛି। WH question ରହିଲେ WH word ରହିବ ପ୍ରଥମେ, ତାପରେ ଆମେ ଦେଖିବା ସେଣ୍ଟେନ୍ସଟି କେଉଁ ଟେନ୍ସରେ ଅଛି। ଷ୍ଟୋଲ୍ ଅଛି, ଷ୍ଟୋଲ୍ ଅଛି ମାନେ ସିମ୍ପଲ୍ ପାଷ୍ଟରେ ଅଛି। ଷ୍ଟୋଲ୍ ମାନେ ସିମ୍ପଲ୍ ପାଷ୍ଟରେ ଅଛି ଜାଣିଗଲେ। ଦି ୱାଚ୍, ଦି ୱାଚ୍ ହେଉଛି ଏକ ବଚନ, ତେଣୁ ତାର ହେଲ୍ପିଂ ଭାର୍ବ ଆସିବ ପାଷ୍ଟର ୱାଜ୍। ହୁ ରହିବ ପ୍ରଥମେ, ତାପରେ ହେଲ୍ପିଂ ଭାର୍ବ ଆସିବ ୱାଜ୍, ତାପରେ the watch stolen by, steal, stole, stolen, past participle. ଠିକ୍ ସେଇଭଳି ଆଇରେ ଅଛି, did he buy vegetables? Did he buy vegetables? ଏଠି ଭେଜିଟେବୁଲ୍ସ ହେଉଛି ପ୍ଲୁରାଲ୍ ଫର୍ମରେ ଅଛି, ତେଣୁ ଏହାର ପ୍ଲୁରାଲ୍ ଭାର୍ବ ହେବ we are. ଯେହେତୁ ସିମ୍ପଲ୍ ପାଷ୍ଟ ଟେନ୍ସ ଅଛି, ତେଣୁ ଫାଷ୍ଟ ଲେଖିବା ଆମେ we are, we are, we are vegetables, we are vegetables, we are vegetables. ବାଇର past participle ହେଇଯିବ bought. We are vegetables bought by ଲାଗିକି object form of subject. Subject ଅଛି ଏଠି ହି, ତାର ଅବଜେକ୍ଟ ଫର୍ମ ହେଇଯିବ ହିମ୍, ବାଇ ହିମ୍। ତାପରେ ସେକେଣ୍ଡ I, second ଆଇରେ ଅଛି did she spend money? ଏଠାରେ ମନି ଅଛି ଅବଜେକ୍ଟ, ତାକୁ ଆମେ ଆଇଡେଣ୍ଟିଫାଇ କଲେ ଏବଂ ସିଙ୍ଗୁଲାର ନମ୍ବର ଅଛି, ଯେହେତୁ ସିମ୍ପଲ୍ ପାଷ୍ଟ ଟେନ୍ସର ବାକ୍ୟଟି, ତେଣୁ ଆମେ ଫାଷ୍ଟ ଲେଖିବା was. Was money, was money Spend ର past participle spent, spent. Was money spent by her? ଏଠି ଲାଷ୍ଟରେ ପ୍ରଶ୍ନବାଚକ ଚିହ୍ନ ରହିବ। ଏଠି ମଧ୍ୟ ପ୍ରଶ୍ନବାଚକ ଚିହ୍ନ ରହିବ, ଯେହେତୁ ପ୍ରଶ୍ନବାଚକ ବାକ୍ୟଟି। ତାପରେ ଟ୍ରିପଲ୍ I ଅଛି। ଟ୍ରିପଲ୍ I ଅଛି, did Ram build that house? Did Ram build that house? ଏଠି that house ହେଲା ଅବଜେକ୍ଟ, ସିଙ୍ଗୁଲାର ନମ୍ବର ଅଛି, ତେଣୁ ଏଠାରେ ମଧ୍ୟ ପ୍ରଥମେ ୱାଜ୍ ବସିବ। Was that house built? Build ର ପାଷ୍ଟ ପାର୍ଟିସିପଲ ହେଇଯିବ ବିଲ୍ଟ ବାଇ ରାମ। ଲାଷ୍ଟରେ ପ୍ରଶ୍ନବାଚକ ବାକ୍ୟ ରହିବ। ତାପରେ do they finish the work? Do they finish the work? Is the work main verb ହେଉଛି finish, finished ର past participle ହେବ finish, finish ର past participle finished, ed ବସିବ। By they ଅଛି, they ର object form ହେବ them। ପ୍ରଶ୍ନବାଚକ ବାକ୍ୟ, ପ୍ରଶ୍ନସୂଚକ ଚିହ୍ନ ରହିବ। ତାପରେ ବାକ୍ୟ ଅଛି who sold it? Past simple past ଅଛି, ତେଣୁ WH word who ରହିବ ପ୍ରଥମେ। Who sold, simple past ର helping verb ବସିବ was। Who was it sold by? Who was it sold by who? ପ୍ରଶ୍ନବାଚକ ଚିହ୍ନ ରହିବ। ତାପରେ କ୍ୱେଶ୍ଚନ୍ ଅଛି who drew the picture? ପ୍ରଥମେ WH word ରହିବ, who, the picture ଏଠି ହେଲା ଅବଜେକ୍ଟ, ତେଣୁ ଏଟା ସିଙ୍ଗୁଲାର ନମ୍ବର ଅଛି, ହୁ ପରେ ଆମେ ସିଙ୍ଗୁଲାର ନମ୍ବର ଭାର୍ବ ବସେଇବା ୱାଜ୍, who was, ତାପରେ the picture, the picture, was the picture drew ର ପାଷ୍ଟ ପାର୍ଟିସିପଲ ହେବ ଡ୍ରନ୍, ପ୍ରଶ୍ନବାଚକ ଚିହ୍ନ ରହିବ। ତାପରେ ଅଛି did you light the lamp? ଇଏ ବି ସିମ୍ପଲ୍ ପାଷ୍ଟ ଟେନ୍ସରେ, ଦି ଲ୍ୟାମ୍ପ ହେଲା ଏଠାରେ ଅବଜେକ୍ଟ, ତେଣୁ ସିଙ୍ଗୁଲାର ନମ୍ବର ଅଛି, ତେଣୁ ଫାଷ୍ଟ ବସିବ was। Was the lamp, was the lamp, ତାପରେ ଲାଇଟ୍ ର ପାଷ୍ଟ ପାର୍ଟିସିପଲ ହେଇଯିବ lighted। Was the lamp lighted by you? ପ୍ରଶ୍ନ ଚିହ୍ନ ଲାଷ୍ଟ। ତାପରେ does he thank his friends? ଏଠାରେ ବି ସେଇଆ ଫ୍ରେଣ୍ଡସ୍ ଅଛି, his friends, his friends ଅଛି, ଏଠି ଅବଜେକ୍ଟ ଆସିଲା। ପ୍ରଥମେ ଆମେ ଲେଖିବା ବହୁବଚନ ଅଛି, ବହୁବଚନ ଅଛି ମାନେ ପ୍ରଥମେ ହେଲ୍ପିଂ ଭାର୍ବ ଆସିବ ଆର୍, ଯେହେତୁ ଏଟା ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ଅଛି, are his friends, are his friends, main verb ଆସିବ ଥ୍ୟାଙ୍କର thanked, are his friends thanked, ତାପରେ ବାଇ ଲାଗିକି ଅବଜେକ୍ଟ ଫର୍ମ ଅଫ୍ ସବଜେକ୍ଟ ହେଲା, ସବଜେକ୍ଟ ହେଉଛି ହି, ହିର ଅବଜେକ୍ଟ ଫର୍ମ ହେଉଛି ହିମ୍, ଲାଷ୍ଟରେ କ୍ୱେଶ୍ଚନ୍ ମାର୍କ। ତାପରେ what did he do with money? ଏଠାରେ ହ୍ୱାଟ୍ ଅଛି, WH word ପ୍ରଥମେ ରହିବ ହ୍ୱାଟ୍, ତାପରେ ଦେଖିବା ଆମେ ୱିଥ୍ ମନି, what ପରେ ସିଙ୍ଗୁଲାର ନମ୍ବର ଅଛି ୱାଜ୍ ବସିବ, what was done, D O N, D O N E, with money, with money, what was done with money by him?
By him. ଲାଷ୍ଟରେ ପ୍ରଶ୍ନବାଚକ ବାକ୍ୟ ରହିବ, ପ୍ରଶ୍ନବାଚକ ଚିହ୍ନ ରହିଲା। How many books did they buy? ଏଠି how many books did they buy, how many ରହିବ ପ୍ରଥମେ, how many books, ତାପରେ ସିମ୍ପଲ୍ ପାଷ୍ଟ ଟେନ୍ସରେ ଅଛି, we are ବସିବ ବହୁବଚନରେ, we are ବାଇରୁ ପାଷ୍ଟ ପାର୍ଟିସିପଲ୍ ହେଇଯିବ bought, bought by them, by them. ତାପରେ ପ୍ରଶ୍ନ ଅଛି who bought that car? ତାହେଲେ that car ଆସିଲା ଏଠି ଅବଜେକ୍ଟ, ହୁ ଅଛି, ହୁ ଫାଷ୍ଟ ଲେଖିବା ଆମେ, WH word ପ୍ରଥମେ ରହିବ, that car singular number ଅଛି ତେଣୁ ୱାଜ୍ ବସିବ, that car, who was that car, that car bought by, bought by ରହିବ ଲାଷ୍ଟରେ ପ୍ରଶ୍ନ ଚିହ୍ନ। ତାପରେ ଅଛି when did he begin the work? The work ଅଛି ସିଙ୍ଗୁଲାର ନମ୍ବରରେ, ତେଣୁ ସେଠାରେ ମଧ୍ୟ ଫାଷ୍ଟ ଆମେ ରହିଛି ସିଙ୍ଗୁଲାର ନମ୍ବର ରହିଲା ମାନେ ୱାଜ୍ ବସିବ। When did he begin the work? ପ୍ରଥମେ WH word when ରହିବ, ଦି ୱାର୍କ ହେଉଛି ସିଙ୍ଗୁଲାର ନମ୍ବର, ତେଣୁ ତାର ସିଙ୍ଗୁଲାର ନମ୍ବର ପାଇଁ ଭାର୍ବ ରହିବ was। When was the work begin the past participle begun, B E G U N, begun by him, by him, ପ୍ରଶ୍ନବାଚକ ଚିହ୍ନ ରହିବ। ତାପରେ ପ୍ରଶ୍ନ ଅଛି how was it done? Passive voice ଅଛି, ତାକୁ ଆକ୍ଟିଭ ଭଏସ୍ କରିବା, ତେଣୁ ହାଉ ରହିବ, ହାଉ did simple past ଟେନ୍ସରେ ଯେହେତୁ ଅଛି ହାଉ did ଲେଖିବା ଏଠି, how did he do it? ଏଟା ପେସିଭ୍ ଭଏସ୍ରେ ଅଲରେଡ଼ି ଦେଇସାରିଛି, ୟାକୁ ଆକ୍ଟିଭ୍ ଭଏସ୍ରେ କରିବାକୁ କୁହାଯାଇଛି। ଆମେ ପୂର୍ବ ଗୁଡ଼ାକ ସବୁ ଆକ୍ଟିଭରୁ ପେସିଭ୍ କଲେ, ଏହାକୁ ପେସିଭରୁ ଆକ୍ଟିଭ୍ କରାଗଲା। ତାପରେ ଅଛି who was the tiger killed by? ଇଏ ବି ପେସିଭ୍ ଭଏସ୍ରେ ଅଛି, ୟାକୁ ଆକ୍ଟିଭ୍ ଭଏସ୍ରେ କଲେ ହେବ। ପ୍ରଥମେ ହୁ ରହିବ, who killed, past simple ପାଷ୍ଟରେ who killed the tiger, who killed the tiger, ପ୍ରଶ୍ନ ଚିହ୍ନ ରହିବ। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।